ନମସ୍କାର, welcome to Rashmi's Kitchen. ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଡାଲମା। ତେବେ ଚାଲନ୍ତୁ। ଡାଲମାଟି ଏକାବେଳକେ ଆମେ ବଘାରିକି ପରିବାକୁ ପକାଇବା ଏବଂ ଡାଲିକୁ ପକାଇବା। ତେଣୁ ଆମେ ପ୍ରେସର କୁକର୍ ବସେଇଲେ। ପ୍ରେସର କୁକର୍ ଗରମ ହେଇସାରିଲା ପରେ ଆମେ ସେଥିରେ ତେଲ କିମ୍ବା ଘିଅ ପକାଇବା। ଘିଅ ଗରମ ହେଇସାରିଲା ପରେ ଆମେ ସେଥିରେ ସୋରିଷ ଏବଂ ଜିରା ପକାଇବା। ଜିରା ଏବଂ ସୋରିଷକୁ ଫୁଟିବାକୁ ଛାଡ଼ିବା। ଫୁଟି ସାରିଲା ପରେ ଆମେ ସେଥିରେ କାଟିକି କିମ୍ବା ଛେଚିକି ରଖିଥିବା କଞ୍ଚା ଲଙ୍କା ସେଟା ପକାଇଦେବା। ଗୋଟେ କିମ୍ବା ଦୁଇଟା ଆପଣଙ୍କ ଇଚ୍ଛା ଅନୁସାରେ ନିଅନ୍ତୁ। ଛେଚା ଅଦା ପକାଇଦେବା, ଭେସୁଙ୍ଗା ପତ୍ର ପକାଇଦେବା, କଟା ଟମାଟୋ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଟମାଟୋକୁ ଟିକେ ଭାଜି ହେବାକୁ ଛାଡ଼ିବା। ଏବେ ଆମେ ସେଥିରେ ଆଗରୁ କାଟିକି ରଖିଥିବା ପରିବା ଗୁଡ଼ିକ ପକାଇବା। ଏଥିରେ ଆପଣ ଆହୁରି ମଧ୍ୟ ପରିବା ଆଡ଼୍ କରିପାରନ୍ତି, ଯେମିତିକି ଗାଜର, କ୍ୟାପ୍ସିକମ୍, ଫୁଲକୋବି କିମ୍ବା କାଙ୍କଡ଼, ପୋଟଳ, ବହୁତ କିଛି ପରିବା ଏଥିରେ ଆମେ ପକାଇ ପାରିବା। ସଜନା ଛୁଇଁ, କୁନ୍ଦୁରୁ ସବୁକିଛି ପଡ଼ିପାରିବ। ଭଲ ଭାବରେ ଗୋଳେଇ ଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା। ଲୁଣକୁ ନିଜ ସ୍ୱାଦ ଅନୁସାରେ ପକାନ୍ତୁ। ଏବେ ଆମେ ଧୋଇକି ରଖିଥିବା ଡାଲି ପକାଇଦେବା। ଡାଲି ପକାଇ ସାରିଲା ପରେ ଆମେ ସେଥିରେ ପାଣି ପକାଇବା। ଅଧ ଲିଟରରୁ ଅଧିକ ପାଣି ଆମେ ପକାଇବା। ଡାଲମା ଯେତିକି ବହଳା ଦରକାର ସେତିକି ପାଣି ଆପଣ ପକାନ୍ତୁ। ପାଣି ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଇ ଢାଙ୍କୁଣୀ ଦେଇକି ଡାଲି ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କୁକରରେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆମେ ଗୋଟେ ହୁଇସିଲ୍ ଦେଇଥିଲେ, ଆଉ ଗୋଟେ ସିମ୍ରେ ରଖିକି ଦେଇଥିଲେ। ବର୍ତ୍ତମାନ ଆମର ଡାଲି ଏକଦମ ସିଝି ସାରିଲାଣି। ଆମେ ପ୍ରେସର କୁକରକୁ ଖୋଲି ଦେଇଛେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଖୋଲିଥିଲେ ସତର୍କତାର ସହିତ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ଅନ୍ କରିଛନ୍ତି ଏବଂ ହାଇରେ ରଖିକି ଡାଲମାକୁ ଟିକେ ବହଳା ହେବା ପର୍ଯ୍ୟନ୍ତ ଆମେ ଫୁଟେଇବା। ବର୍ତ୍ତମାନ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇବା। ଡାଲି ଏକଦମ ସିଝି ଯାଇଛି, ପରିବା ମଧ୍ୟ ସିଝି ଯାଇଛି। ଏବେ ଆମର ଡାଲମା ଏକଦମ ରେଡ଼ି ହେଇଯାଇଛି। ଖାଲି ଜିରା ଗୁଣ୍ଡ ପକାଇକି ଆମେ ଟିକେ କଟା ଧନିଆ ପତ୍ର ପକାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମର ଡାଲମା ଏକଦମ ରେଡ଼ି। ଗରମା ଗରମ ଆମେ ଅରୁଆ ଭାତ ସାଙ୍ଗରେ ପରଷିଦେବା। ଚାଲନ୍ତୁ ଏବେ ଆମେ ତିଆରି କରିବା କୋଶଳା ଶାଗର ତରକାରୀ ବା ଶାଗ ଡାଲମା। ପ୍ରଥମେ ଆମେ ଏକ କଡ଼େଇ ଗରମ କରି ସେଥିରେ ଆମେ ତେଲ ପକାଇବା। ଗୋଟେ ଚାମଚ ତେଲ ପକାଇଲି। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ପଞ୍ଚୁ ଫୁଟଣ ପକାଇବା। ଅଧ ଚାମଚ ପଞ୍ଚୁ ଫୁଟଣ। ଭଲ ଭାବରେ ଫୁଟି ହେବାକୁ ଛାଡ଼ିବା। ଟିକେ ଏପଟ ସେପଟ କରି ଆମେ ସେଥିରେ ଆଗରୁ ଧୋଇକି କାଟିକି ରଖିଥିବା ଶାଗ ପକାଇଦେବା। ମୁଁ ଏଠାରେ କୋଶଳା ଶାଗ ପକାଇଛି। ଆପଣ ଚାହିଁଲେ ପାଳଙ୍ଗ, ଖଡ଼ା କିମ୍ବା ସଜନା ଶାଗ ମଧ୍ୟ ପକାଇ ପାରନ୍ତି।
ନାଲି କୋଶଳା ମଧ୍ୟ ପକାଇ ପାରନ୍ତି। ଯେକୌଣସି ଶାଗକୁ ଏହିପରି ଭାବରେ ଚୁନା ଚୁନା କରି କାଟି ନିଅନ୍ତୁ ଏବଂ ତାକୁ ଆମେ ଏଇଠି ପକାଇଦେବା। ଶାଗର ପାଣି ମଧ୍ୟ ଟିକେ ଯଦି ଝରିଯାଇଛି, ସେଇଟା ବି ଆମେ ପକାଇ ଦେଇପାରିବା, କାହିଁକିନା ୟାକୁ ଖରଡ଼ା ହେବନି, ୟାକୁ ସିଝା ହେବ। ତେଣୁ ଟିକେ ଏପଟ ସେପଟ କରିଦେବା। ଶାଗ ଡାଲମା ଅତି ସହଜ ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ ଡାଲମା ଅଛି, ତାହେଲେ ଶାଗ ଡାଲମା କରିବା ପାଇଁ ବେଶୀ ସମୟ ଲାଗିବନି। ମାତ୍ର 2 ମିନିଟ୍ରେ ଶାଗ ଡାଲମା ରେଡ଼ି ହେଇଯିବ। ଏବେ ଆମେ ସେଥିରେ ବହୁତ ଅଳ୍ପ ଲୁଣ ପକାଇବା, କାହିଁକି ନା ଡାଲମାରେ ଆମେ ଅଲରେଡ଼ି ଲୁଣ ପକାଇଛେ, ତେଣୁ ଏଥିରେ ବହୁତ କମ୍ ଲୁଣ ଦରକାର ହେବ। ତେଣୁ ଏଠାରେ ବହୁତ କମ୍ ଲୁଣ ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଇକି ସିମ୍ ଆଞ୍ଚରେ ଟିକେ ଢାଙ୍କି ଦେବା। 2 ମିନିଟ୍ ପରେ ତାକୁ ଓପନ୍ କରିବା ଏବଂ ଦେଖନ୍ତୁ, ଆମର ଶାଗ ଏତେ ଭଲ ଭାବରେ ସିଝିନି, ଆଉ ଟିକେ ସମୟ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଶାଗ ଏକଦମ ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ ଆମର ତିଆରି କରିଥିବା ଡାଲମା ପକାଇବା। ଯେତିକି ଶାଗ ଆପଣ ନେଇଛନ୍ତି, ସେ ଅନୁସାରେ ଡାଲମା ପକାଇ ଦିଅନ୍ତୁ, 3-4 ଚାମଚ। ଭଲ ଭାବରେ ପ୍ରେସ୍ କରିଦିଅନ୍ତୁ ଏବଂ ମିଶାଇ ଦିଅନ୍ତୁ। ବର୍ତ୍ତମାନ ଆମେ ସେଥିରେ ଆଉ ଗୋଟେ ଚାମଚ ଡାଲମା ପକାଇବା। ଯେହେତୁ ଆମର ଶାଗ ଅଧିକା ଅଛି, ସେ ଅନୁସାରେ ଆମକୁ ଡାଲମା ଆଉ ଟିକେ ପଡ଼ିବ। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାକୁ ଢାଙ୍କୁଣୀ ଦେଇକି ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଆଞ୍ଚରେ ଟିକେ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଡାଲମା ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗରମା ଗରମ ପରସି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ ଆମେ ଡାଲମା ଏବଂ ଶାଗ ରେସିପି ଶିଖିଲେ। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଦରକାର, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ରହୁଛି, ନମସ୍କାର।